ଗଲା ବର୍ଷରୁ ସେଟାକୁ ସ୍କିମ୍କୁ ଆରମ୍ଭ କରିଥିଲୁ। ଗଲା ବର୍ଷ ଆମେ କେବଳ 500 ଗାଁ ନେଇଥିଲୁ। ଏ ବର୍ଷ ଆମେ ଅଲମୋଷ୍ଟ ପାଖେ ପାଖେ 1200 ଗାଁରେ ଗଜ ସାଥୀର ବ୍ୟବସ୍ଥା କରିଛୁ, ଯେଉଁଟାକି ଆମର ହାଇକୋର୍ଟରେ ବି ଏବେ ଯେଉଁ କେସ୍ ଚାଲିଛି, ଆମର ଗୋଟେ PIL, ସେଇଠି ବି ଗଜ ସାଥୀର ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଯେଉଁ ଅଛନ୍ତି, ସେ ବି ତା ତାଲିକା ମାଗିଲେ। ତାଲିକାକୁ ନେଇକରି ଦେ ଅଲସୋ ଆପ୍ରିସିଏଟେଡ୍ କି we have taken actions. ତାପରେ ଅନ୍ୟଟା ସ୍କିମ୍ ଯେଉଁ ମୁଁ ଆପଣଙ୍କୁ କହିଲି, ଜନ ସୁରକ୍ଷା ଗଜ ରକ୍ଷା, ସେଇଠିରେ ଆମେ କ'ଣ କରୁଛୁ? ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଗାଁ ବାଲାଙ୍କୁ ଆମେ ଇନଭଲ୍ଭ କରି କରି ଯେଉଁଠିକି ବେଶୀ ହାତୀ ଆସୁଛନ୍ତି, ଲୋକକୁ ନୁକସାନ କରୁଛନ୍ତି, ତାଙ୍କ ଜିନିଷ ଧାନକୁ ଚାଷକୁ ନୁକସାନ କରୁଛନ୍ତି, ଘରକୁ ନୁକସାନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ହାତୀକୁ ବି କ୍ୟାଜୁଆଲିଟି ହେଉଛି, ସେଇଠି ଆମେ ସୋଲାର ଫେନ୍ସିଂର ବ୍ୟବସ୍ଥା କରିଛୁ, ଯେଉଁଠିକି ପ୍ରୋଜେକ୍ଟର କଷ୍ଟ, ଅଗର ପ୍ରୋଜେକ୍ଟର କଷ୍ଟ 5 ଲକ୍ଷ ଅଛି, ସେଠିରେ ଆମେ ପ୍ରାୟ 4.5 ଲକ୍ଷ ଟଙ୍କା ସରକାର ଦେବ, 90% ସରକାର ଦେବ ଆଉ 50,000 ଟଙ୍କା ଗାଁ ବାଲା ଦେବେ। That scheme we have already started in Dhenkanal and gradually ଆମେ ଅଲଗା ଜିଲ୍ଲାରେ ବି ସେଟାକୁ ଆରମ୍ଭ କରୁଛୁ। This is a scheme called ଜନ ସୁରକ୍ଷା ଗଜ ରକ୍ଷା, ଯେଉଁଠିକି ଆମେ we are quite confident, ସବୁ ଲୋକକୁ ଇନଭଲ୍ଭ କରିକି ଆମେ କରୁଛୁ, ନିଶ୍ଚୟ और जो ବି ଡେପ୍ରିଡେସନ୍ର ପ୍ରୋବ୍ଲେମ୍ ହେଉଛି, ସେଇଟା ବି और କମିବ। These are the major intervention we have taken. ତୃତୀୟ ଜିନିଷ ଆମେ କରୁଛୁ, ଯେଉଁ ଆପଣ ଏଠି ମୟୂରଭଞ୍ଜ ସାଇଡ଼୍ରେ ଏତେ ଆପଣଙ୍କର ହେଉଥିବ ନାହିଁ ଘଟଣା, ଆମର ଇଲେକ୍ଟ୍ରିକ୍ୟୁସନ୍, ଯେଉଁ ହାତୀକୁ ବିଜୁଳି ଲାଗିକରି ଇଲେକ୍ଟ୍ରିକ୍ୟୁସନ୍ ହେଇଯାଉଛି। ଆମେ ଡିସ୍କମ୍ ସାଙ୍ଗେ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସାଙ୍ଗେ କୋଅର୍ଡ଼ିନେସନ୍ରେ ଆମେ କେତେଟା ବେୟାର କଣ୍ଡକ୍ଟରକୁ ଆମେ କେବଲିଂ କରୁଛୁ। କେବଲିଂ କଲେ ଯେଉଁଠିକି ଆପଣ କେବଲିଂ ହେଲେ ତାର ଝୁଲିଲେ ବି ହାତୀକୁ ଇଲେକ୍ଟ୍ରିକ୍ୟୁସନ୍ ହେବ ନାହିଁ। ଏତେଟା ଏଇସବୁ ମେଜର୍ସଟା ଆମେ ନେଇ ଆସୁଛୁ। ଏଇଟା ସବୁ और ଆମେ ସ୍କେଲ୍ ଅପ୍ କରୁଛୁ ଆଣ୍ଡ ଆମ୍ କ୍ୱାଇଟ୍ ସିଓର ଏସବୁ ମେଜର୍ ସାଙ୍ଗେ ଆମ ଡେପ୍ରିଡେସନ୍ ପ୍ରୋବ୍ଲେମ୍ କମିବ और ଶିମିଳିପାଳ ସେଫ୍ ହ୍ୟାଣ୍ଡରେ ଅଛି। ଏଇ ଦୁଇଟା ଘଟଣା ହେଲା, ନିଶ୍ଚୟ ଅନଫର୍ଚୁନେଟ୍ ଘଟଣା ଅଛି। ଆମେ ଷ୍ଟ୍ରିଞ୍ଜେଣ୍ଟ ସବୁଠୁ ଯେତେଟା କଠୋର କଠୋର ସମ୍ଭବ ହେବ we have taken action और ବି ଫର୍ଦର ଦରକାର ପଡ଼ିଲେ ଫର୍ଦର ଆକ୍ସନ୍ ତାଙ୍କୁ ଅଗେନ୍ଷ୍ଟରେ ନିଆଯିବ। ଆଉ ଏଇଟା ସତ ନାହିଁ କି ଆମେ ଲୋକମାନଙ୍କୁ ପ୍ରେସରାଇଜ୍ କରିଛୁ। ଅଗର କିଏ ଅସ୍ଥାୟୀ କର୍ମଚାରୀକୁ ପ୍ରେସରାଇଜ୍ କରିଛନ୍ତି ଆଉ ଯାହାକୁ ଆପଣ କହିଲେ କି ସେ ପଏଜନ୍ ଖାଇଦେଲା, ସେଇଟା ପୋଲିସ ଇନଭେଷ୍ଟିଗେସନ୍ ଚାଲୁ। ଯେମିତି ଆପଣ କହିଲେ ତାଙ୍କ ଫ୍ୟାମିଲି ବାଲା କମ୍ପ୍ଲେନ୍ କରିଛନ୍ତି, ସେଇଟା ପୋଲିସର ତଦନ୍ତ ଭିତରେ ଅଛି। ଯେଉଁ ବି ଆକ୍ସନ୍ ହେବ, ପୋଲିସର ରିପୋର୍ଟ ଆସିବ, ସେ ଅନୁସାରେ ପୋଲିସ ଆକ୍ସନ୍ ନେବ, IPC ଧାରା ଅନୁସାରେ କରାଯିବ। ଠିକ୍ ଅଛି, thank you.